ଫକୀରମୋହନଙ୍କୁ ଆମେ କୋଉ ଦୃଷ୍ଟିକୋଣରୁ ନୂତନ ଭାବେ ଦେଖିବା, ଯାହାକି ମୋନିକା ମ୍ୟାଡାମ କହୁଥିଲେ ଯେ ଯୁବ ଜଗତ ମାନେ ଯୁବକମାନେ ଏ ସମ୍ପର୍କରେ ଅନ୍ତତଃ ଜାଣିବା ଉଚିତ ଯେ ଫକୀରମୋହନ କେତେ ଶୀର୍ଷରେ ଅଛନ୍ତି। ତାଙ୍କୁ ଆମେ ଆଜି ଯୋଉ ଅବମୂଲ୍ୟାୟନ କରିବା ପାଇଁ ଯୋଉ ପ୍ରଚେଷ୍ଟା ଚାଲିଛି, ସେଇଟା ଠିକ ନୁହେଁ। କିନ୍ତୁ ଫକୀରମୋହନ ଯେ କଣ, ତାଙ୍କୁ ଆମେ ପ୍ରକୃତରେ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରୁନାହେଁ। ମୁଁ ବିଷୟ ଟିକେ ମିନିଟେ 2 ମିନିଟ ଆପଣମାନଙ୍କୁ ଟିକେ ଏ ବିଷୟବସ୍ତୁଟି ରଖିଲି, ସେଥିପାଇଁ କହୁଛି। 1990 ମସିହା ଯେତେବେଳେ ଫକୀରମୋହନଙ୍କର ଗଳ୍ପକୁ ମୁଁ ବାରମ୍ବାର ପଢୁଥାଏ, ବୁଝୁଥାଏ, ହଠାତ୍ ଦେଖିଲି ଯେ ବଜାରରେ ଯୋଉ ମୁଦ୍ରିତ ହେଇଛି ଗଳ୍ପ ସ୍ୱଳ୍ପ ତାଙ୍କର ଦ୍ଵାରା ରଚିତ ଦୁଇ ଖଣ୍ଡରେ, ସେଥିରେ ଟିକେ ବ୍ୟତିକ୍ରମ ରହିଛି। ଅର୍ଥାତ୍ ଆପଣ ପ୍ରଥମେ ପଢିବେ ଦ୍ୱିତୀୟ ଖଣ୍ଡ, ତାପରେ ପଢିବେ ପ୍ରଥମ ଖଣ୍ଡ। ପ୍ରଥମ ଖଣ୍ଡରେ ଅଜା ନାତି କଥା ରହିଛି, କିନ୍ତୁ ଦ୍ୱିତୀୟ ଖଣ୍ଡରେ ରହିଛି ମଉନା ମୌନି କଥା। ଅଜା ନାତି କଥା ଯାହାକି ତାଙ୍କର ପ୍ରକାଶ ମାନେ ହେଇଥିଲା, ମାନେ ସେ ଲେଖିଥିଲେ ଗଳ୍ପରେ, ସେଇଟା ହଉଛି ଉତ୍କଳ ସାହିତ୍ୟ 19/1 ସଂଖ୍ୟା, ଏପ୍ରିଲ 1915 ମସିହାରେ ଅଜାନାତି କଥା, ସେଇଟା ତାଙ୍କର ପ୍ରଥମ ଖଣ୍ଡରେ ଅଛି। ଯୋଉଟା ଦ୍ୱିତୀୟ ଖଣ୍ଡରେ ଅଛି, ସେଇଟାରେ ମଉନା ମୌନି ଗୋଟେ ଗପ ଅଛି, ଯୋଉଟା କି ହେଲା ଫକୀରମୋହନଙ୍କର ଦ୍ୱିତୀୟ ଗଳ୍ପ। ରେବତୀ ପରେ ମଉନା ମୌନି ହଉଛି ତାଙ୍କର ଦ୍ୱିତୀୟ ଗଳ୍ପ। ସେଥିରେ କୁହାଯାଇଛି ଯେ ଅଜା କହୁଛି, ଆରେ ତୁ ତ ସେଦିନ ପରା ଗଜଟରେ ପଢି ଶୁଣାଉଥିଲୁ, ଗୋଟିଏ ମାଇକିନା ଗୋଟିଏ ପୁରୁଷ ଦୁଇ ଜଣ ଚୋର ଚୋରଣୀ ମଉନା ମୌନି ବାବାଜୀ ସାଜି ଖଣ୍ଡଗିରିର ଗୋଟାଏ ଗୁହା ଭିତରେ ବସି ମିଛ ତପସ୍ୟା କରୁଥିଲେ। ମାନେ ଏଠି ମଉନା ମୌନିର ସୂଚନା ଦିଆହେଇଛି। ତେଣୁ ମଉନା ମୌନି ହଉଛି ବୀରଙ୍କ ଦ୍ୱିତୀୟ ଖଣ୍ଡ ଏବେ ରହିଲା ଆମ ନିକଟରେ, ପାଠକମାନଙ୍କ ମାନେ ଚାଲି ଆସିଛି ଏପର୍ଯ୍ୟନ୍ତ ମଧ୍ୟ। ତେଣୁ ସେଥିରୁ ମୁଁ ଦେଖିଲି ଯେ ଯଦି ମଉନା ମୌନି ଗଳ୍ପ ସମ୍ପର୍କରେ ସୂଚନା ମାନେ ପାଠକ ଅବଗତ ନ ହେବ, ସେ ଅଜା ନାତିକି କହୁଥିବା ପ୍ରସଙ୍ଗଟି ସେ କିପରି ବୁଝିପାରିବ? ସେଥିପାଇଁ 1990 ମସିହାରେ ଫକୀରମୋହନଙ୍କର ଯୋଉ ଗଳ୍ପ ସ୍ୱଳ୍ପ ବା ଯେତୋଟି 20ଟି ଗପ, ତାକୁ ପ୍ରଥମେ ମୁଁ, ସେ ପର୍ଯ୍ୟନ୍ତ ଫକୀରମୋହନଙ୍କ ଉପରେ କେହି କୌଣସି ଆଲୋଚକ କାମ କରିନାହାନ୍ତି, ପ୍ରଥମେ ମୁଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ସମ୍ପାଦନା କଲି ଏବଂ ଯୋଉଥିରେ ପ୍ରତ୍ୟେକ ଗଳ୍ପର ଆରମ୍ଭରେ କୋଉ ସଂଖ୍ୟାରେ ପ୍ରକାଶିତ ହେଇଛି, କୋଉ ପତ୍ରିକାରେ, କୋଉ ମସିହାରେ ପ୍ରକାଶିତ ହେଇଛି ଏବଂ ପରିଶେଷରେ ତାଙ୍କର ଗୋଟେ ଶବ୍ଦ ଟୀକା ଦେଲି, ଢଗର ତାଲିକା ଦେଲି ଏବଂ ଲେଖକଙ୍କ ଜୀବନ କ୍ରମ ଏବଂ ସମସାମୟିକ ଘଟଣାବଳୀ ଯାହା ଘଟିଛି ଏବଂ ଅନେକ ମଧ୍ୟ ଗଳ୍ପକୁ ଆଧାର କରି ଘଟିଛି, ସେ ସମ୍ପର୍କ ଗୋଟେ ବିସ୍ତୃତ ତାଲିକା ଦେଲି, ଯୋଉଟା କି 1990 ମସିହାରେ ପ୍ରକାଶିତ ହେଇଥିଲା, ଆଜକୁ ଦୀର୍ଘ 35 ବର୍ଷ ତଳେ। ସେତେବେଳେ ମୁଁ ଭଦ୍ରକ କଲେଜରେ ଅଧ୍ୟାପନା କରୁଥିଲି ଏବଂ ଆପଣ ଦେଖେଇ ପାରୁଛି, ସିଏ ହଉଛି ଏଇ ପୁସ୍ତକଟି ଗଳ୍ପ ସ୍ୱଳ୍ପ ଫକୀରମୋହନଙ୍କର, ପ୍ରଥମେ 1990 ମସିହାରେ ପ୍ରକାଶିତ ହେଇଥିଲା ଏବଂ ସମ୍ପାଦିତ ହେଇ ପ୍ରତ୍ୟେକ ଗଳ୍ପର ମୂଳରେ ମାନେ ପ୍ରକାଶନ କାଳ ଅନୁସାରେ ସଜିଆ ହେଇଥିଲା। ଏଇ କଥାଟି ପାଇଁ ଯେ ଯୋଉ ବ୍ୟତିକ୍ରମଟି ରହିଛି, ଜଣେ ପ୍ରଥମେ ମଉନା ମୌନିକୁ ପଢିବ, ତାପରେ ଅଜାନାତି ଗଳ୍ପଟାକୁ ପଢିଲେ ସେ ବୁଝିପାରିବ। କିନ୍ତୁ ଆମ ନିକଟରେ ଯୋଉ ପୁସ୍ତକ ଦୁଇଟି ଥିଲା ସେତେବେଳେ ପ୍ରକାଶକ ଦ୍ଵାରା ପ୍ରକାଶିତ ହେଇ, ପ୍ରଥମେ ଥିଲା ଅଜାନାତି କଥା ପ୍ରଥମ ଖଣ୍ଡରେ, ଦ୍ୱିତୀୟ ଖଣ୍ଡରେ ଥିଲା ମଉନା ମୌନି କଥା। ଚାଲନ୍ତୁ, ଇଏ ହେଲା ମୋର ସେଥିପାଇଁ ଆଗ୍ରହ। 1990 ମସିହାରେ ଏଇଟା ପ୍ରଥମେ, ଯେତେବେଳେ ତାପରେ କୌଣସି ଗବେଷକ ମଧ୍ୟ କାମ କରିନଥିଲେ, 1990 ମସିହା ମୋର କାମ ଆରମ୍ଭ ହେଇଥିଲା। ତେବେ ଫକୀରମୋହନ କିଏ?
ଫକୀରମୋହନଙ୍କୁ ଆମର ବିଭିନ୍ନ ସମାଲୋଚକ ମାନେ ବିଭିନ୍ନ ଦୃଷ୍ଟିକୋଣ ଦେଖିଛନ୍ତି। ସେ ବିଭିନ୍ନ ଉପାଧିରେ ଭୂଷିତ ହୋଇଛନ୍ତି। ମାୟାଧର ମାନସିଂହ ସରସ୍ୱତୀ ସମ୍ମାନ, ସରସ୍ୱତୀ ଫକୀରମୋହନ ବୋଲି କହିଛନ୍ତି। ଏପରିକି ଆମର ସୁରେନ୍ଦ୍ର ମହାନ୍ତି ତାଙ୍କ ସମ୍ପର୍କରେ ଲେଖିଛନ୍ତି, ଚିନ୍ତାମଣି ଦାସ, ଅନେକ ମାନେ, ଏପରିକି ଆମର ନଟବର ସାଆନ୍ତରାୟ, ସମସ୍ତେ ବହୁତ ଆଲୋଚକ ଆଲୋଚନା କରିଛନ୍ତି। କିନ୍ତୁ ଆହୁରି ଆହୁରି ଅଧିକ ଆଲୋଚନାର ଆବଶ୍ୟକତା ରହିଛି, ଯୋଉଟା କି ଫକୀରମୋହନଙ୍କ ସମ୍ପର୍କରେ କୌଣସି ଆଲୋଚକ ଏପର୍ଯ୍ୟନ୍ତ ଚିନ୍ତା ବି କରିନାହାନ୍ତି ବା ପ୍ରକାଶନ କରିନାହାନ୍ତି। ସେଥିପାଇଁ ମୁଁ କହିବି, ସାହିତ୍ୟ ହଉଛି ଗୋଟେ ସାଧନା ଓ ପ୍ରତିଭାର ଏକ ଚମତ୍କାର ସମନ୍ୱୟ। ତେବେ ସୃଜନର ଶକ୍ତି ଓ ପ୍ରତିଭା ଚିରକାଳ କଳ୍ପନା, ଅନୁଭୂତି, ସୃଷ୍ଟି, ପ୍ରେରଣାର ଅନୁଗାମୀ। ସାହିତ୍ୟର ତପୋବନରେ ଧ୍ୟାନମଗ୍ନ ହେବାର ବ୍ୟାକୁଳତା ମଣିଷର ଏକାନ୍ତ ଆଦିମ। ସାହିତ୍ୟିକ ମାନବାତ୍ମାର ଗୌରବ ସମ୍ବନ୍ଧରେ ଚିର ସଚେତନ। ତେଣୁ ବୁଦ୍ଧିକୁ ତୀକ୍ଷ୍ଣ କରି, ଭାବକୁ ରସୋତ୍ତୀର୍ଣ୍ଣ କରି, ଚିନ୍ତାକୁ ସଂଯତ କରି ସେ ବ୍ୟକ୍ତ କରେ ଅବ୍ୟକ୍ତ ବେଦନାର ନିଗୂଢ଼ ବ୍ୟଥା। ତେବେ ସାହିତ୍ୟ ଏବଂ ସାହିତ୍ୟିକର ବିନୋଦ ବିଚରଣର କ୍ଷେତ୍ର କୌତୁକର ମଣ୍ଡପ ବିଚାର ବୁଦ୍ଧି ଚାରଣ ଭୂମି ଅଟେ। ତେଣୁ କୁହାଯାଇପାରିବ ଯେ ସାହିତ୍ୟ ହଉଛି ପ୍ରକୃତରେ ସାଧନା ଓ ପ୍ରତିଭାର ଏକ ଚମତ୍କାର ସମନ୍ୱୟ ଏବଂ ଫକୀରମୋହନ ହିଁ ଏହି ସମନ୍ୱୟର ଏକ ମୂର୍ତ୍ତିମନ୍ତ ଅବତାର। ତାପରେ ତାଙ୍କ ଜୀବନୀ ସମ୍ପର୍କରେ ମୁଁ ବିଶେଷ କହିବି ନାହିଁ। ସେ ଶୈଶବରୁ ପିତୃମାତୃହୀନ ବା କପୋଳକୃଷ୍ଣ ନାନା କଥା ସବୁ କୁହାଯାଇଛି। ସ୍ୱଳ୍ପ ଶିକ୍ଷା ପ୍ରାପ୍ତ, ସେଦିନର ଭବିଷ୍ୟତହୀନ ଫକୀରମୋହନ ଆଜି ଆମ ଆଗରେ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବୋଲି ସମ୍ମାନିତ। ତାଙ୍କ ସମ୍ପର୍କରେ ମାୟାଧର ମାନସିଂହ କଣ କହିଛନ୍ତି ନା, ସେ ଜଣେ କବି, ଔପନ୍ୟାସିକ, ଶାସକ, ପଣ୍ଡିତ, ସମାଜ ସଂସ୍କାରକ, ମୁଦ୍ରାକର, ସମ୍ପାଦକ, ବ୍ୟବସାୟୀ, ସର୍ବୋପରି ଦେଶ ସେବକ ଭାବରେ ଏହି ଫକୀରମୋହନ ଏପରି ରୋମାଞ୍ଚକର ଜୀବନ ଅତିବାହିତ କରିଥିଲେ, ଯାହା ସେ ଯେଉଁ ଅନବଦ୍ୟ ଗଳ୍ପ ସାହିତ୍ୟ ଦ୍ୱାରା ନିଜ ମାତୃଭାଷାକୁ ଏପରି ପ୍ରଚୁର ଭାବରେ ଉର୍ବର କରିଗଲେ, ତାହାଠାରୁ ମଧ୍ୟ ଅଧିକ ବିସ୍ମୟକର। ଫକୀରମୋହନ ହଉଛନ୍ତି ଥିଲେ ଗୋଟିଏ ମୂର୍ତ୍ତିମନ୍ତ ଅନୁଷ୍ଠାନ। ତେବେ ତାଙ୍କର ଯେତେବେଳେ ଆମେ ଗଳ୍ପ ଜଗତକୁ ଧୀରେ ଧୀରେ ପ୍ରବେଶ କରିବା, ପ୍ରଥମେ ମାୟାଧର ମାନସିଂହ ଯାହା କହିଛନ୍ତି, The earliest story was published in 1868, supposed to be among the earliest stories in modern Indian languages. ତେବେ ଗଳ୍ପ ସାହିତ୍ୟରେ ଫକୀରମୋହନଙ୍କ ଗଳ୍ପ ସାହିତ୍ୟର ଯୋଉ ଜନକ, 1868 ମସିହାରେ ବାଲେଶ୍ୱରରୁ ଯେତେବେଳେ ବୋଧଦାୟିନୀ ଗୋଟେ ପତ୍ରିକା ପ୍ରକାଶିତ ହେଇଥିଲା ହଉଥିଲା, ସେଟା ଲଛମନିଆ ଶୀର୍ଷକ ତାଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ପ୍ରଥମେ ମୁଦ୍ରିତ ହେଇଥିଲା। ବୋଧହୁଏ ଏ ସମ୍ପର୍କରେ ଫକୀରମୋହନ ତାଙ୍କ ଆତ୍ମ ଜୀବନ ଚରିତ୍ରରେ ଲେଖିଅଛନ୍ତି। ତେଣୁ ସେ ଯୋଉ ବୋଧଦାୟିନୀ ପତ୍ରିକାରେ ଲେଖିଛନ୍ତି ଯେ ମୁଁ ଗୋଟେ ଗଳ୍ପ ଲେଖିଥିଲି, ତାର ନାମ ଥିଲା ଲଛମନିଆ। ବୋଧରେ ଉତ୍କଳରେ ତାହା ହେଉଛି ପ୍ରଥମ ମୁଦ୍ରିତ ଗଳ୍ପ। ଲୋକେ ତାହା ଆଗ୍ରହରେ ପଢୁଥିଲେ। ତେବେ ଏଇ ଯୋଉ ଲଛମନିଆ ଭାରତ ସାହିତ୍ୟରେ ପ୍ରଥମ ମୁଦ୍ରିତ କ୍ଷୁଦ୍ର ଗଳ୍ପ ବୋଲି ଗ୍ରହଣ କରାଯାଇପାରେ। କାହିଁକି ନା ଯେତେବେଳେ 1877 ମସିହାରେ ବଙ୍ଗଳାରେ ରବୀନ୍ଦ୍ରନାଥଙ୍କର ଗପ ପ୍ରକାଶିତ ହେଲା, ତାପରେ 1917 ପୂର୍ବରୁ ହିନ୍ଦୀରେ ବା 1868 ପୂର୍ବରୁ ତେଲୁଗୁ ସାହିତ୍ୟରେ ସୁଦ୍ଧା କୌଣସି କ୍ଷୁଦ୍ର ଗଳ୍ପ ପ୍ରକାଶିତ ହେଇନାହିଁ। ତେଣୁ ଫକୀରମୋହନଙ୍କୁ ଆଧୁନିକ ଭାରତୀୟ ସାହିତ୍ୟର ସର୍ବପ୍ରଥମ ଗଳ୍ପ ଲେଖକ ମାନଙ୍କ ମଧ୍ୟରେ ଅନ୍ୟତମ ବୋଲି ଯଥାର୍ଥରେ ଅଭିବାଦନ କରାଯାଇପାରିବ। କିନ୍ତୁ ଲଛମନିଆ ଏପର୍ଯ୍ୟନ୍ତ ଫେରା ତାକୁ ଆମେ ପାଇନାହିଁ। ଲଛମନିଆର ରୂପରେଖ ନାହିଁ, ନାହିଁ ମଧ୍ୟ ଅବସ୍ଥିତି। ଏହାର ଅଳ୍ପ କିଛି, ଏହାର ଅଛି କିଛି କେବଳ ଗୋଟିଏ ନାଁ ମାତ୍ର। ତେବେ ନଟବର ସାମନ୍ତରାୟ ଆଲୋଚକ ସିଏ ନାଁକୁ ସ୍ୱୀକାର କରିଛନ୍ତି, ମାତ୍ର ଏହାର ସ୍ଥିତିକୁ ସ୍ୱୀକାର କରିନାହାନ୍ତି ଯେ ବ୍ୟାସକବି ଫକୀରମୋହନ ବୋଲି ସାରଦା ବିଶେଷ ଆଲୋଚକ ଲେଖିଛନ୍ତି। ତଥାପି ଫକୀରମୋହନଙ୍କୁ ଆଧୁନିକ ଭାରତୀୟ କ୍ଷୁଦ୍ର ଗଳ୍ପ ସାହିତ୍ୟରେ ପ୍ରଥମ ଗଳ୍ପ ଲେଖକ ଭାବରେ ଅଭିବାଦନ କରାଯାଇପାରେ। ଏ ସମ୍ପର୍କରେ ଯେତେବେଳେ ମୁଁ କହିଥିଲି ଜେଏନୟୁରେ ଇଂରାଜୀ ସେମିନାରରେ,